ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ସ୍ୱାଗତ କରିବା ପାଇଁ ପ୍ରସ୍ତୁତ ଅଛି ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ। ଦେଶର ପ୍ରଥମ ନାଗରିକ ତଥା ଶିକ୍ଷାନୁଷ୍ଠାନର ପୁରାତନ ଛାତ୍ରଛାତ୍ରୀ ହୋଇଥିବାରୁ ରାଷ୍ଟ୍ରପତିଙ୍କୁ ଭବ୍ୟ ସ୍ୱାଗତ ପାଇଁ ବ୍ୟାପକ ବ୍ୟବସ୍ଥା କରିଛନ୍ତି କର୍ତ୍ତୃପକ୍ଷ। ରାଷ୍ଟ୍ରପତି ପହଞ୍ଚିବା ମାତ୍ରେ ଜାତୀୟ ସଙ୍ଗୀତ ପରିବେଷଣ କରିବେ ଛାତ୍ରଛାତ୍ରୀ। କୌଣସି ପ୍ରକାର ବ୍ୟାଣ୍ଡ କିମ୍ବା ମ୍ୟୁଜିକ୍ ବାଜିବ ନାହିଁ। ବିଶ୍ୱବିଦ୍ୟାଳୟର ସମସ୍ତ ଛାତ୍ରୀ ଯେମିତି ଏ ଉତ୍ସବ ଦେଖିପାରିବେ, ସେଥିପାଇଁ ମଧ୍ୟ କର୍ତ୍ତୃପକ୍ଷ ବ୍ୟବସ୍ଥା କରିଛନ୍ତି। ମଞ୍ଚକୁ ଆସିବାକୁ ଥିବା ସଦସ୍ୟମାନେ ବିଭିନ୍ନ ରଙ୍ଗର ଗାଉନ୍ ପିନ୍ଧିବେ। ସେପରି ସ୍ୱର୍ଣ୍ଣପଦକ ପାଇବାକୁ ଥିବା ଛାତ୍ରୀଙ୍କ ଲାଗି ଡ୍ରେସ୍ କୋଡ୍ କରାଯାଇଛି। ଦ୍ୱିତୀୟ ସମାବର୍ତ୍ତନ ଉତ୍ସବରେ ଯୋଗଦେବା ପାଇଁ ରାଷ୍ଟ୍ରପତିଙ୍କର 30 ଜଣ ସହପାଠୀଙ୍କୁ ନିମନ୍ତ୍ରଣ କରାଯାଇଛି। ସେମାନଙ୍କ ଭିତରୁ ଅଧିକାଂଶ ଯୋଗଦେବେ ବୋଲି ଜଣାପଡ଼ିଛି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ସୁରକ୍ଷାରେ 40 ପ୍ଲାଟୁନ୍ ଫୋର୍ସ ମୁତୟନ ହେବା ସହିତ ପ୍ରାୟ 200 ଅଧିକାରୀ ନିଯୁକ୍ତ ହେବେ। ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ସ୍ୱତନ୍ତ୍ର ଭାବରେ 5 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ସେପରି 14 ଜଣ ଆଡିସନାଲ ଡିସିପି, 35 ଜଣ ଏସିପି, 47 ଜଣ ଇନ୍ସପେକ୍ଟର, 188 ଜଣ ସବ୍ ଇନ୍ସପେକ୍ଟର ଏବଂ 60 ଜଣ ଗୃହରକ୍ଷୀ ସୁରକ୍ଷା ବ୍ୟବସ୍ଥାର ପ୍ରତିଟି ଦିଗ ଉପରେ ଟିକିନିଖି ନଜର ରଖିବେ। ରାଜଭବନ ଭିତର ଆଉ ଚାରିପାଖରେ 7 ପ୍ଲାଟୁନ୍ ଫୋର୍ସ ଜଗିବେ। ବିମାନ ବନ୍ଦର ଓ ଶ୍ରୀଲିଙ୍ଗରାଜ ମନ୍ଦିରରେ 4 ପ୍ଲାଟୁନ୍ ଫୋର୍ସ ମୁତୟନ ହେବେ। ରମାଦେବୀ ବିଶ୍ୱବିଦ୍ୟାଳୟ ଓ ଉତ୍କଳ ମଣ୍ଡପରେ 5 ପ୍ଲାଟୁନ୍ ଫୋର୍ସ ଜଗିବେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ମନୀଷା ଦାସ ଆମ ସହିତ ଉତ୍କଳ ମଣ୍ଡପ ନିକଟରୁ ଯୋଡ଼ି ହୋଇଛନ୍ତି। ମନୀଷା, ଉତ୍କଳ ମଣ୍ଡପ ନିକଟରେ କେତେବେଳେ ପହଞ୍ଚିବେ ରାଷ୍ଟ୍ରପତି? ଏଠାରେ କ'ଣ ସବୁ କାର୍ଯ୍ୟକ୍ରମ ଆଉ ସୁରକ୍ଷା ବ୍ୟବସ୍ଥା ଆୟୋଜନ କେମିତି ଦେଖୁଛନ୍ତି ଆପଣ?
Hello, hello, hello.
ଦେଖନ୍ତୁ ସଂଗ୍ରାମ, ଯେଉଁଭଳି ଭାବରେ କାର୍ଯ୍ୟସୂଚୀ ରହିଛି, 11:45 ସମୟରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆସି ବିମାନ ବନ୍ଦରରେ ପହଞ୍ଚିବେ ଏବଂ ସେଠୁ ତାଙ୍କୁ କଡ଼ା ସୁରକ୍ଷା ବଳୟ ଭିତରେ, କାର୍କେଟ ଭିତରେ ତାଙ୍କୁ ଅଣାଯିବ ଉତ୍କଳ ମଣ୍ଡପକୁ, ଯେଉଁଠି ଜ୍ଞାନପ୍ରଭା ମିଶନର ପ୍ରତିଷ୍ଠା ଦିବସ ରହିଛି, ଯେଉଁଠି ମୁଖ୍ୟ ଅତିଥି ଭାବେ ଯୋଗଦେବେ ମହାମହିମ ରାଷ୍ଟ୍ରପତି। ତେବେ ଯାହା ସୂଚନା ରହିଛି କି 12:10 ସମୟରେ, ପାଖାପାଖି 12:10 ସମୟରେ ହିଁ ଆସି ପହଞ୍ଚିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏଠାରେ। ଯେଉଁ ପ୍ରତିଷ୍ଠା ଦିବସ କଥା କୁହାଯାଉଛି, ତାକୁ ନେଇ ବର୍ତ୍ତମାନ ସମୟରେ ଆପଣ ସୁରକ୍ଷା ବ୍ୟବସ୍ଥା ଦେଖୁଥିବେ। ଡଗ୍ ସ୍କ୍ୱାଡ୍ ଆସି ଯାଞ୍ଚ କରାଯାଉଛି, ସୁରକ୍ଷା ବ୍ୟବସ୍ଥାକୁ ପରଖାଯାଉଛି ଏବଂ ପାଖାପାଖି 5000 ଲୋକ ଏଠାରେ ଯୋଗଦେବେ ବୋଲି ଯାହା ସୂଚନା ମିଳିଛି କି 5000 ଲୋକ ଏଠାରେ ଯୋଗଦେବେ, ସେଇ ସବୁକୁ ଦେଖିକି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଉଛି। ବାହାରେ 5 ପ୍ଲାଟୁନ୍ ପୋଲିସଙ୍କର ନିୟୋଜନ କରାଯାଇଛି, ଯେଉଁଭଳି ଭାବରେ ସୁରକ୍ଷା କଡ଼ାକଡ଼ି ହୋଇପାରିବ ଏବଂ ଷ୍ଟେଜରେ ବର୍ତ୍ତମାନ ସମୟରେ ଷ୍ଟେଜ ଏବଂ ଷ୍ଟେଜର ଆଖପାଖ ଅଞ୍ଚଳକୁ ଡଗ୍ ସ୍କ୍ୱାଡ୍ ମାଧ୍ୟମରେ ଯାଞ୍ଚ କରାଗଲା ଏବଂ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ଦେଖାଯାଉଛି। ସମସ୍ତ ପ୍ରକାର ଜିନିଷ କିଭଳି ଭାବରେ ସୁରୁଖୁରୁରେ ହୋଇପାରିବ ତାର ବନ୍ଦୋବସ୍ତ କରାଯାଉଛି। ତେବେ ଆମ ସହ ଜ୍ଞାନପ୍ରଭା ମିଶନର ଜଣେ ସନ୍ନ୍ୟାସିନୀ ଅଛନ୍ତି, ତାଙ୍କୁ ବୁଝିବା ଯେ ପ୍ରକୃତରେ ଜ୍ଞାନପ୍ରଭା ମିଶନ କଣ ଏବଂ ଦ୍ରୌପଦୀ ମୁର୍ମୁ ଯେତେବେଳେ ଆସି, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଯେତେବେଳେ ଆସିକି ପହଞ୍ଚିଛନ୍ତି ଏବଂ କେଉଁଭଳି ଭାବରେ ସେ ଖୁସି ଅଛନ୍ତି ସମସ୍ତେ, ସେ ବିଷୟରେ ମଧ୍ୟ ପ୍ରତିକ୍ରିୟା ନେବା। ଜ୍ଞାନପ୍ରଭା ମିଶନଟି ପ୍ରକୃତରେ କଣ?
ହ୍ୟାଲୋ।
ଜ୍ଞାନପ୍ରଭା ମିଶନ ନାରୀମାନଙ୍କ ପାଇଁ, କେବଳ ନାରୀମାନେ ଏଥିରେ କାମ କରନ୍ତି। ବିଭିନ୍ନ ସନ୍ନ୍ୟାସିନୀ, ବ୍ରହ୍ମଚାରିଣୀ, ବାନପ୍ରସ୍ଥୀ, କେବଳ ମା ମାନଙ୍କ ପାଇଁ। ତେଣୁ ସମାଜରେ ସାମାଜିକ ଆଧ୍ୟାତ୍ମିକ ସଚେତନତା ଉପରେ ଜ୍ଞାନପ୍ରଭା ମିଶନ କାମ କରେ। ତେଣୁ ଜ୍ଞାନପ୍ରଭା ମିଶନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ନାରୀମାନଙ୍କର ଆଧ୍ୟାତ୍ମିକ ଓ ସାମାଜିକ ଉତ୍ଥାନ କେମିତି ହେଇପାରିବ, ଜ୍ଞାନପ୍ରଭା ମିଶନ ସେଇଟା ହିଁ କେବଳ ଚାହେଁ, ସେଇଟା ହିଁ ତାର ପ୍ରଥମ ଉଦ୍ଦେଶ୍ୟ।
ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ମୁଖ୍ୟ ଅତିଥି ଭାବରେ ଆପଣ ଡାକିଛନ୍ତି, ପ୍ରଥମେ ତ କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି, କାରଣ ପ୍ରଥମ ଥର ପାଇଁ ମହାମହିମ ଆସୁଛନ୍ତି ଆମର ଅନୁଷ୍ଠାନକୁ। ଆଉ ଏ ଯେହେତୁ ନାରୀମାନଙ୍କର ଅନୁଷ୍ଠାନ ଆଉ ମହାମହିମ ମଧ୍ୟ ଜଣେ ନାରୀ, ତେଣୁ ଉତ୍କଳର ଗୌରବ, ଓଡ଼ିଶାର ଝିଅ, ଆଉ ସବୁଠୁ ବେଶୀ ଖୁସି ଆମେ ହେଉଛୁ, କାରଣ ଉତ୍କଳ ମାଟିର ଝିଅ ସିଏ ମହାମହିମ ହେଇଛନ୍ତି। ତେଣୁ ଆମର ଏ ଅନୁଷ୍ଠାନ, ମାଆମାନଙ୍କ ଅନୁଷ୍ଠାନକୁ ଆସିଛନ୍ତି, ଆସି ସାମାଜିକ ଆଧ୍ୟାତ୍ମିକ ସଚେତନତା ଉପରେ ମାଆମାନଙ୍କୁ ମଧ୍ୟ ପ୍ରଦାନ କରିବେ ଅଭିଭାଷଣ। ତେଣୁ ଆମେ ମାନେ ବହୁତ ଖୁସି।
କେତେ ଜଣ ପୁରସ୍କୃତ ହେବେ କିମ୍ବା ସେଭଳି କୌଣସି କାର୍ଯ୍ୟକ୍ରମ?
ପୁରସ୍କୃତ କାର୍ଯ୍ୟକ୍ରମ କିଛି ନାହିଁ, କିନ୍ତୁ ଆମର ପୁରସ୍କୃତ ନାହିଁ।
କେତେ ଜଣ ଯୋଗ ଦେବେ ବୋଲି ଏଠି ଯୋଜନା ରହିଛି?
ଆମେ 5000, ପ୍ରାୟ 5000 ଲୋକଙ୍କୁ ଆମେ ଇନଭାଇଟ୍ କରିଛୁ। ତେଣୁ ଯାହା 5000 ଆସିବେ ବୋଲି ଆମର ଆଶା ଅଛି, କାରଣ ସମସ୍ତେ ତ ଆସିବା ପାଇଁ ବହୁତ ମାନେ ମହାମହିମଙ୍କୁ ଦେଖିବା ପାଇଁ ସମସ୍ତଙ୍କର ଇଚ୍ଛା।
ଓକେ, ବହୁତ ବହୁତ ଧନ୍ୟବାଦ ମନୀଷା ସମସ୍ତ ସୂଚନା ପାଇଁ।